ନମସ୍କାର, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଆଜି ଜାଗର ଯାତ୍ରା। ଗାଁଠୁ ସହର ଚଳଚଞ୍ଚଳ ହୋଇପଡ଼ୁଥିଲା ବେଳେ ପୁରୀ ଗୋପ ପୋଇତରାରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଗହଳି ଦେଖାଦେଇଛି। ଗାଁଠୁ ସହର ଆରମ୍ଭ କରି ସବୁକ ଶୈବପୀଠରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆମେ ପହଞ୍ଚୁ ଗୋପ ପୋଇତରାରେ ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ଲାଇନ୍ ଲଗେଇଛନ୍ତି। ଆଜ୍ଞା, କ'ଣ ଆସୁଛନ୍ତି ଦର୍ଶନ କରିବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଖୁସି ଅଛି।
ଆଜ୍ଞା, କ'ଣ ମାନସିକ ଆଜ୍ଞା ଆସୁଛନ୍ତି, ଏମିତି ଧାଡ଼ି ହେଇଛନ୍ତି ଆପଣ?
ଭଗବାନଙ୍କ ପାଖରେ ତ ମାନସିକ ରଖିକିରି ଆସିଛୁ ଆଉ।
ଆସନ୍ତି କେତେବେଳୁ ଆସିଲେଣି ଆପଣ?
ତଥାପି ଘଣ୍ଟାଟେ ହେଇଗଲାଣି ଲାଇନ୍ରେ ଠିଆ ହେଇଛେ।
ଠିଆ ହେଇଛନ୍ତି। କ'ଣ ଲାଗୁଛି ଯେ ଏଇ ଯୋଉ ଜାଗରରେ?
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି, ଭଗବାନଙ୍କ ପାଖକୁ ଆସିଛୁ।
ଖୁସି ଲାଗୁଛି।
ବହୁତ ଖୁସି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆନନ୍ଦର ସହିତ ଆସୁଛନ୍ତି, କାହିଁକି ନା ଏ ଯେଉଁ ପ୍ରଭୁଙ୍କୁ ଯେଉଁ ଉପାସ ରହି ଯେଉଁ ନିଷ୍ଠାର ସହିତ ତପସ୍ୟା କରି ଯାହା ଫଳ ମିଳେ, ସେଇ ପ୍ରଭାବରେ ଭକ୍ତମାନେ ଆସିଛନ୍ତି ଏବଂ ଗୋପ ପୋଇତରାରେ ପହଞ୍ଚିଛନ୍ତି। ଆମ ସହ ଯୁବକ ସଂଗଠନ ଅଛନ୍ତି, କାହିଁକି ନା ଯେଉଁମାନେ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ସେଇମାନଙ୍କୁ ଦହି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମର ଯୁବ ସଂଗଠନର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଦେଖାଉଛୁ, ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆପଣମାନେ ପ୍ରତ୍ୟେକ ବର୍ଷ ଏଠି ଦହି ବ୍ୟବସ୍ଥା କରୁଛନ୍ତି ଏବଂ ଆଜି ଟିକେ ଖରା କମ ଅଛି, କଣ ଲାଗୁଛି, କେତେ ଭକ୍ତମାନେ ଆସୁଛନ୍ତି?
ନା, ଭକ୍ତଙ୍କର ସଂଖ୍ୟା ବଢିଛି, କିନ୍ତୁ ଖରା କମ ସକାଶେ ଟିକେ ଆମକୁ ପାଣି କମ ପିଉଛନ୍ତି, କିନ୍ତୁ ଭକ୍ତ ବଢିଛନ୍ତି। କାହିଁକିନା ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ଗାଁ ପାଖରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଜାମ୍ ରହିଛି, ଗାଡ଼ି ମଟର ଜାମ୍ ରହିଛି। ତେଣୁ ଭକ୍ତ ବଢିଛନ୍ତି, ବହୁତ ଭକ୍ତ ଆସିଛନ୍ତି। ଆଜି ସକାଳୁ ଆମେ ବି ଦେଖିପାରୁଛୁ।
ବିଗତ ବର୍ଷ ଭଳି ଏ ବର୍ଷ କେତେ ଭକ୍ତ ହେବେ ଅନୁମାନ କରୁଛନ୍ତି?
10,000 ପ୍ଲସ୍ ତ ଆମର ଆସନ୍ତି ଆଜ୍ଞା। ଆଉ ସନ୍ଧ୍ୟାରେ ଆମ ଜାଗର ଦୀପ ଜାଳିବା ପାଇଁ 1000 ପ୍ଲସ୍ ଲୋକ ରୁହନ୍ତି ଆଜ୍ଞା। ତାଙ୍କ ପାଇଁ ବି ଆମ ଗାଁ ପିଲାଙ୍କ ତରଫରୁ ଆମେ ପ୍ରସାଦ ବ୍ୟବସ୍ଥା କରିଥାଉ। ସେମାନେ ପାଇକିରି ଦୀପ, ମହାଦୀପ ଜାଳିବେ, ପାଇକିରି ଯାଆନ୍ତି ଆଜ୍ଞା।
କହିଲେ ନ ସରେ। ତାପରେ ଠାକୁରଙ୍କର ମହିମା ତ ସାର୍ ଅପାର କରୁଣା। କେଡ଼େ କେଡ଼େ ଦନ୍ତାହାତ ମୂର୍ତ୍ତିରୁ ନୀଳକଣ୍ଠେଶ୍ୱର ବଞ୍ଚଉଛନ୍ତି। ତାଙ୍କରି ବାନା କେମିତି ଟେକ ରହୁ, ଆହୁରି ଆଗକୁ ବଢ଼ି ଚାଲନ୍ତୁ, ଭକ୍ତମାନଙ୍କର ମନସ୍କାମନା ସେମିତି ପୂର୍ଣ୍ଣ, ସଦା ସର୍ବଦା ସଂସାର ଖୁସି ରହୁ ଆଜ୍ଞା। ଆମେ ଏତିକି ନୀଳକଣ୍ଠେଶ୍ୱର ପାଖେ ପ୍ରାର୍ଥନା କରୁଛୁ। କିନ୍ତୁ ଏଇ ଶିବରାତ୍ରି ମହାଜାଗର ସବୁ କେତେ କୁଆଡ଼ୁ ଭାଇ ଭକ୍ତମାନେ ଆସୁଛନ୍ତି। ଏଇ ଦନ୍ତାହାତ ସର୍ପ ଦଂଶନ ମୂର୍ତ୍ତି ବାବା ଆମର ଏପଟେ ଅଛନ୍ତି, ଝଡ଼ା ଫୁଙ୍କା ସବୁ କିଛି କରୁଛନ୍ତି, ଡଙ୍ଗରିଆ ଗଦ ଔଷଧ। ନୀଳକଣ୍ଠେଶ୍ୱର ନାଁ କେମିତି ବିଖ୍ୟାତ ରହୁ ବାବା, ଏତିକି ସାର୍ ଆପଣମାନଙ୍କୁ ଅନୁରୋଧ କରୁଛୁ। ଠାକୁରଙ୍କର କେମିତି ଉନ୍ନତି ହେଉ, ଠାକୁରଙ୍କର କେମିତି। ସାର୍, 3:30 ରାତିଠୁ, 3ଟା ରାତିଠୁ ନୀତି କାନ୍ତି ଆରମ୍ଭ ଚାଲିଛି ପ୍ରଭୁଙ୍କର। ସାଙ୍ଗେ ଭୋର 3:30ଠୁ ଚାଲିଛି, ରାତି 3:30ଠୁ ନୀତିକାନ୍ତି ଆରମ୍ଭ ଚାଲିଛି।
ଏ ପୋଇତରା ଗୋଟେ ବିଶିଷ୍ଟ ଜାଗା, ଯାହାଫଳରେ 1993 ମସିହା ଠାରୁ ଏଠାରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବିଶେଷ କରି ଏହାର ବୈଶିଷ୍ଟ୍ୟ ଅଛି। ସେ ବୈଶିଷ୍ଟ୍ୟ ହେଉଛି ବାବାଜୀଙ୍କର ସାପଝଡ଼ା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, 30ଟା ଜିଲ୍ଲାରୁ ଏଠିକି ସବୁବେଳେ ଲୋକ ଆସନ୍ତି ଏବଂ ଆରୋଗ୍ୟ ହିଁ ଫେରନ୍ତି। ବିଭିନ୍ନ ରୋଗ ନେଇକି ଆସନ୍ତି, ବିଶେଷ କରି ସାପ କାମୁଡ଼ା ରୋଗୀମାନେ ଏଠାରେ ଆରୋଗ୍ୟ ହିଁ ଫେରନ୍ତି। ସେଥିପାଇଁ ବର୍ଷକୁ ଥରେ ସେମାନେ ଏ ଠାକୁରଙ୍କର ଆଶୀର୍ବାଦ ଲାଭ କରିବାକୁ ଆସନ୍ତି ଏବଂ ସବୁ ପ୍ରାନ୍ତରୁ ଲୋକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠିକି ଆସିକିରି ଆଜି ସମବେତ ହୁଅନ୍ତି। ସେ ନୀଳକଣ୍ଠେଶ୍ୱର ବାବାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଏଠିକି ଆସି ପହଞ୍ଚନ୍ତି ଏବଂ ଭିକ୍ଷା ନେଉଛନ୍ତି। ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, କମିଟି ଆମର ଯେଉଁ ଅଛି ଜାଗର ଯାତ୍ରା କମିଟି ପୋଇତରା, ଭାଇମାନେ ଆମର ସବୁ କମିଟି ସଭ୍ୟମାନେ ସମସ୍ତେ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଆପଣମାନେ ଦେଖିବାକୁ ପାଇବେ, ମିଲ୍କ ମନ୍ତ୍ର ଏସବୁ ଯିବ ଆସୁଛି, 10,000 5,000 ବର୍ତ୍ତମାନ ଦେଇଛି ପିଇବା ପାଇଁ। ଲୋକମାନଙ୍କୁ କେମିତି ଭାବରେ ଶାନ୍ତି ଶୃଙ୍ଖଳା ଏଠୁ ଯିବେ, ସେଥିପାଇଁ ଆମେମାନେ ପ୍ରଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଏ ଆଗାମୀ ଦିନ ପାଇଁ ଆପଣମାନଙ୍କ ପାଇଁ ସହଯୋଗ କାମନା କରୁଛୁ। ଭକ୍ତ ଭାଇମାନେ କେମିତି ସୁବିଧାରେ ଆସି ନୀଳକଣ୍ଠେଶ୍ୱର ଦର୍ଶନ ପାଇ ଯିବେ, ସେଥିପାଇଁ ଆମେ ସମସ୍ତେ ଭକ୍ତମାନଙ୍କୁ ଆସିବା ପାଇଁ, ଯିବା ପାଇଁ ବ୍ୟବସ୍ଥା କରିଛୁ। ଶୃଙ୍ଖଳା ରଖିବା ପାଇଁ ବ୍ୟବସ୍ଥା ପୋଲିସ ଆରକ୍ଷୀ ଭାଇମାନେ ବି କରାହେଇଛି, ସେମାନେ ବି ଶୃଙ୍ଖଳା ରକ୍ଷା କରୁଛନ୍ତି। ସେ ପ୍ରଭୁ ନୀଳକଣ୍ଠେଶ୍ୱର ସମସ୍ତଙ୍କର ଆଜି ପବିତ୍ର ଜାଗରଯାତ୍ରାରେ
ଭାବେ ଦେଖିପାରୁଥିବେ, ଯୁବକ ସଂଗଠନ ମଧ୍ୟ ସକାଳୁ ଆସି ଯେଉଁ ଭକ୍ତମାନଙ୍କର, ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭଲ ପାଇବା ରହିଛି ଏବଂ ତାଙ୍କୁ କେମିତି ଦହି ଏବଂ ଘୋଳ ଦହି ପହଞ୍ଚାଯିବ, କାହିଁକିନା ଖରା ଦାଉରୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଇ ହିସାବରେ ଧ୍ୟାନ ଦେଉଛନ୍ତି ଯୁବ ସଂଗଠନ। ପୁରୀ ଗୋପରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।